ନମସ୍କାର, ମୁଁ ପ୍ରମିତା ପାଢ଼ୀ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଆଚାର୍ଯ୍ୟ। ପିଲାମାନେ, ଆଜି ମୁଁ ତୁମକୁ ତ୍ରିଭୁଜ,ଆୟତ ଚିତ୍ର, ବର୍ଗ ଚିତ୍ର ସେ ବିଷୟରେ କିଛି ପଢ଼ାଇବାକୁ ଚାହୁଁଛି। ପ୍ରଥମେ ଆମେ ଜାଣିବା ଯେ ତ୍ରିଭୁଜ କାହାକୁ କୁହାଯାଏ। ପ୍ରଥମେ ଆମେ କ'ଣ ଜାଣିବା ନା ତ୍ରିଭୁଜ କାହାକୁ କୁହାଯାଏ। ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତିନୋଟି ବାହୁର ଆବଦ୍ଧ ଚିତ୍ରକୁ ଆମେ ତ୍ରିଭୁଜ କହିବା। କ'ଣ ନା ତିନୋଟି ବାହୁର ଆବଦ୍ଧ ଚିତ୍ରକୁ ତ୍ରିଭୁଜ କହିବା। ଦେଖ, ମୁଁ ଗୋଟେ ଚିତ୍ର କରିଛି। ଦେଖ, ତିନିଟା ବାହୁ ନେଇଛି ଆର। ତିନିଟା ବାହୁ ମାନେ ତିନିଟି ରେଖା ହେଲା। ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରକୁ, ଆବଦ୍ଧ ମାନେ କ'ଣ? ଯେଉଁଟାକି ପୁରା ବନ୍ଦ ଥିବ, ବାହାରକୁ ଯେଉଁଟାକି ବାହାରି ନଥିବ, ଆବଦ୍ଧ ଚିତ୍ରକୁ ଆମର ତ୍ରିଭୁଜ କୁହାଯାଏ। ଏଇଟା ଏଇଭଳିଆ ହେଇପାରିବ ତ୍ରିଭୁଜ, କିମ୍ବା ଆମେ ଏଇଭଳିଆ କରିପାରିବା। ଦେଖ, ଏଇଟା ଏମିତି ତିନିଟା ହେଲା ନା, ଏଇଭଳିଆ ଗୋଟେ କରିପାରିବା। ଏଇଟା ବି ଗୋଟିଏ ତ୍ରିଭୁଜ। ଆଉ ଗୋଟେ କରିପାରିବା, ଏଇଟା ବି ଗୋଟିଏ ତ୍ରିଭୁଜ ହେଲା। ଯେକୌଣସି ତ୍ରିଭୁଜ ଦେଖ, ସବୁ ତ୍ରିଭୁଜର ଆମର ତିନୋଟି ବାହୁ ଅଛି। ଏଇ ଯେଉଁ ତିନୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ତ୍ରିଭୁଜ ବୋଲି କହୁ। ବର୍ତ୍ତମାନ ଜାଣିବା ଏହି ତ୍ରିଭୁଜ ବିଷୟରେ କିଛି। ତ ତ୍ରିଭୁଜର ପିଲାମାନେ ବାହୁ ସଂଖ୍ୟା କେତେ ନା ତିନି, ମାନେ ତିନୋଟି ରେଖା ଦ୍ୱାରା ଆମର ଗଠିତ ହେଉଛି। ଦେଖ, ଏଇଟା ଗୋଟେ ଯେଉଁ ତ୍ରିଭୁଜର ନିଆହେଇଛି, ଆର ବାହୁ ସଂଖ୍ୟା କେତେ ନା ଏ ବି ଗୋଟିଏ ବାହୁ, ବି ସି ଆଉ ଗୋଟେ ବାହୁ, ସି ଏ ଆଉ ଗୋଟେ ବାହୁ। ଆର କେତେଟା ବାହୁ ହେଲା ପିଲାମାନେ? ତିନିଟା ନା? କ'ଣ କ'ଣ ସେ ତିନିଟା? ଗୋଟେ ହେଲା ଏ ବି, ଆଉ ଗୋଟେ ହେଲା ବି ସି, ଆଉ ଗୋଟେ ହେଲା ସି ଏ। ବର୍ତ୍ତମାନ ଜାଣିବା ଆମେ ତ୍ରିଭୁଜର କୋଣ କେତୋଟି ନା ଯେମିତି ବାହୁ ପିଲାମାନେ ତ୍ରିଭୁଜର ତିନୋଟି, ସେଇଭଳି କୋଣ ମଧ୍ୟ ତ୍ରିଭୁଜର ତିନୋଟି ଥାଏ। କ'ଣ କ'ଣ ସେଗୁଡ଼ିକ ଦେଖ ନା, ଆମର କୋଣ ମାନେ କ'ଣ? ଯେଉଁଠି ଦୁଇଟା ବାହୁ ଯୋଗ ହେଉଛି ହେଲା। ଦେଖ, ଆମର ଏଇଟା ଗୋଟିଏ ବାହୁ, ଗୋଟେ ରେଖାଖଣ୍ଡ ଏଇଟା, ଏଇଟା ଗୋଟେ କ'ଣ ବି ଏ ରେଖାଖଣ୍ଡ ଆଉ ବି ସି ରେଖାଖଣ୍ଡ। ଏ ଦୁଇଟା ବାହୁ ମିଶିଛି କୋଉଠି? ଏଇ ପାଖରେ, ବି ଏଙ୍ଗେଲ ବି ପାଖରେ। ହେଲେ ଏ ବି ହେଉଛି ଗୋଟିଏ କୋଣ। ଏଇ ଦୁଇଟା ବାହୁ ବି ସି ଆଉ ସି, ଏଇ ଦୁଇଟା ବାହୁ ମିଶିଛନ୍ତି କୋଉଠି ନା ସି ବିନ୍ଦୁ ପାଖରେ। ତ ସି ଗୋଟେ କୋଣ। ଆଉ ଅଛି ଏ ବି ସି ଏ। ଦେଖ, ଏ ପାଖରେ, ଏ ବିନ୍ଦୁ ପାଖରେ ଲାଗିଛନ୍ତି ଏ ଦୁଇଟା ବାହୁ। ତ ଏ ଗୋଟିଏ ହେଲା ଆମର କୋଣ। ତ ଗୋଟିଏ ତ୍ରିଭୁଜର ଆମର ଯେପରି ତିନୋଟି ବାହୁ ଥାଏ ସେଭଳି। ବୁଝିଲା ପିଲାମାନେ? ତ ଆମର କ'ଣ ମୁଁ କହିଲି ନା ତିନୋଟି ବାହୁ ବା ତିନୋଟି ରେଖାଖଣ୍ଡ ଦ୍ୱାରା ଆମର ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜର କେତୋଟା ବାହୁ ଥାଉଛି? ତିନୋଟି। କୋଣ କେତେଟା ଥାଉଛି? ତିନୋଟି। ମୁଁ ତୁମମାନଙ୍କୁ ଦେଖେଇଲି। ତ ସେଇ ତିନୋଟି କୋଣକୁ ଆମେ କ'ଣ ବୋଲି ଲେଖିପାରିବା? ଆଙ୍ଗେଲ ଏ ବି ସି ମାନେ ଏ କୋଣଟା, ଆଙ୍ଗେଲ ବି ସି ଏ ମାନେ ଏ କୋଣଟା, ଆଙ୍ଗେଲ ସି ଏ ବି ମାନେ ଏ କୋଣଟା। ତ ଆମର ତ୍ରିଭୁଜର କୋଣ ସଂଖ୍ୟା କେତେଟା? ତିନୋଟି। ଦେଖ, A B C, B C A, C A B। ଦେଖ, ଏଇ ଯୋଉ ମଝିରେ ସି ଏ ବି ଏଗୁଡ଼ାକ ହେଉଛି ଯେଉଁଟା ମଝିରେ ରହିଥିବ, ମାନେ ସେ ଦୁଇଟା ଆସିକି ମିଶିଛନ୍ତି ସେ ବାହୁ। ବୁଝିଗଲା ତମମାନଙ୍କୁ? ତାପରେ ଆମେ ଜାଣିବା ଶୀର୍ଷ। ଶୀର୍ଷ ମାନେ କ'ଣ? ସେମିତି ଦୁଇଟା ବାହୁ ଯେଉଁଠି ମିଶନ୍ତି, ସେ ଟୋପାଟାକୁ କହୁଛନ୍ତି ଶୀର୍ଷ ବିନ୍ଦୁ। ତ ତ୍ରିଭୁଜର ଶୀର୍ଷ ବିନ୍ଦୁ କେତେଟା ଥାଉଛି ନା ତ୍ରିଭୁଜର ଶୀର୍ଷ ବିନ୍ଦୁ ମଧ୍ୟ ତିନୋଟି ଥାଉଛି। ଦେଖ, ଆମର କୋଉଟା ତ୍ରିଭୁଜ ତିନୋଟି? ଏଇଟା ହେଲା ବି ଗୋଟେ, ସି ଗୋଟେ, ଏ ଗୋଟେ। ତ୍ରିଭୁଜର କେତୋଟି ଶୀର୍ଷ ବିନ୍ଦୁ ଥାଏ? ତିନୋଟି। କୋଣ କେତେଟା ଥାଏ? ତିନୋଟି। ବାହୁ କେତେଟା ଥାଏ? ତିନୋଟି। ବୁଝିଗଲା? ତ୍ରିଭୁଜ କାହାକୁ କୁହାଯାଏ ନା ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ଆୟତ ଚିତ୍ର ବିଷୟରେ। ଆୟତ ଚିତ୍ର କାହାକୁ କୁହାଯାଏ ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆୟତ ଚିତ୍ର କୁହାଯାଏ। କ'ଣ ମୁଁ କହିଲି ନା ଯେଉଁ ଚତୁର୍ଭୁଜର, ଚତୁର୍ଭୁଜ ମାନେ ଚାରୋଟି ବାହୁକୁ ନେଇ ଗଠିତ ଯେଉଁ ଆମର ହେଉଛି, ସେଟା କହୁଛନ୍ତି ଚତୁର୍ଭୁଜ। ଯେଉଁ ଚତୁର୍ଭୁଜର ଚାରୋଟି ବାହୁ ହେଲା, ଚାରୋଟି ବାହୁକୁ ନେଇକି ଆମର ଚତୁର୍ଭୁଜ ସୃଷ୍ଟି ଅଛି। ହେଲେ ସେ ଯେଉଁ ଚତୁର୍ଭୁଜର ବିପରୀତ ବାହୁର ଦୈର୍ଘ୍ୟ ଯଦି ସମାନ ଥାଏ, ବିପରୀତ ବାହୁ, ବିପରୀତ ମାନେ କ'ଣ? ଦେଖ, ମୁଁ ଗୋଟିଏ ଏଇଟା ନେଇଛି। ଦେଖ, ଯାହାର ଚାରୋଟି ବାହୁ ଅଛି ନା, ଏ ସି ଗୋଟେ ରେଖାଖଣ୍ଡ, ସି ଡି ଗୋଟେ ରେଖାଖଣ୍ଡ, ଡି ବି ଗୋଟେ ରେଖାଖଣ୍ଡ, ଏ ବି ଗୋଟେ ରେଖାଖଣ୍ଡ, ଚାରିଟା ରେଖାଖଣ୍ଡ ହେଲା ଆମର। ଏଇ ଯୋଉ ରେଖାଖଣ୍ଡକୁ ନେଇ ଆବଦ୍ଧ ଚିତ୍ର ହେଲା ନା ଆମର, ଏଇଟା ଆମର କ'ଣ? ବିପରୀତ ବାହୁ ସମାନ। ବିପରୀତ ବାହୁ ମାନେ କ'ଣ? ଦେଖ, ଏ ବି ଯେତିକି ସେମି, ମନେକର ଏଇଟା ଥିବ 6 ସେମି କହିଲେ, ଆମର ସି ଡି ମଧ୍ୟ 6 ସେମି। ଏଇଟା ମନେକର ଯଦି 4 ସେମି ଅଛି, ଏ ସି ମନେକର 4 ସେମି ଅଛି, ତାହେଲେ BD ମଧ୍ୟ ଆମର 4 ସେମି ହେଲା। ଯେଉଁ ଚତୁର୍ଭୁଜର ବିପରୀତ ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆୟତ ଚିତ୍ର ବା ଆୟତ କ୍ଷେତ୍ର ବୋଲି କୁହାଯାଏ। ଆମର ଏ ବି ଇକ୍ୱାଲ ଏ କ'ଣ ହେଉଛି? AB equal CD। AB ଯେତିକି ସେମି, CD ସେତିକି ସେମି ଏବଂ AC equal BD। AC ଯେତିକି ସେମି, BD ସେତିକି ସେମି। ବୁଝିଗଲ? ଚାରୋଟି ରେଖାଖଣ୍ଡ ଦ୍ୱାରା ଆମର କ'ଣ ଗଠିତ ହେଉଛି ନା ଆୟତ ଚିତ୍ର ବା ଆୟତ କ୍ଷେତ୍ର ଗଠିତ ହେଉଛି। ତାପରେ ଜାଣିବା ଆମେ ଯେ ଆୟତ ଚିତ୍ରରେ କେତୋଟି କୋଣ ଥାଏ। ଯେପରି ପିଲାମାନେ ତ୍ରିଭୁଜର ତିନୋଟି କୋଣ ଥାଏ, ସେହିପରି ଆୟତ ଚିତ୍ରର ଚାରୋଟି କୋଣ ଥାଏ। ଦେଖ, କାହିଁକି ନା ଦେଖ, ଏ ବାହୁରେ AC ବାହୁ, CD ବାହୁ ଗୋଟେ ଜାଗାରେ ମିଶିଛନ୍ତି ସି ବିନ୍ଦୁ ପାଖରେ, ତ ଏଇଟା ଗୋଟେ ହେଲା କୋଣ। CD ବାହୁ, BD ବାହୁ ଏଇଟା ଗୋଟେ ଜାଗାରେ ମିଶିଛନ୍ତି, ତ ଡି ପାଖରେ ହେଲା ଗୋଟିଏ କୋଣ। DB ବାହୁ, AB ବାହୁ ଏ ପାଖରେ ମିଶିଛନ୍ତି, ତ ବି ହେଲା ଗୋଟେ କୋଣ ଏବଂ BA ବାହୁ ଏବଂ CA ବାହୁ ଏଇଟା ଗୋଟେ ହେଲା କୋଣ। ହେଲା, ଆମର ଚାରିଟା କୋଣ ଦେଖିଲ କ'ଣ ଅଛି? ACD କ'ଣ ଗୋଟେ କୋଣ ନା ACD ଗୋଟିଏ କୋଣ, CDB ଗୋଟିଏ କୋଣ, DBA ଗୋଟିଏ କୋଣ, BAC ଗୋଟିଏ କୋଣ। ହେଲା, ଆମର ନାଁ ମୁଁ ଲେଖିଦେଇଛି ACD, CDB, DBA, BAC। ହେଲା, ତ ଆର ବାହୁ ଗୁଡ଼ିକର ନାମ କ'ଣ? ଏ ଯୋଉ ଆୟତ ଚିତ୍ରଟା ମୁଁ ଚିତ୍ରଟା ଅଙ୍କନ କରିଛି, ଆର ବାହୁର ନାମ କ'ଣ କିଏ ପଚାରିବେ ତାହେଲେ କ'ଣ କହିବ ନା AC ଗୋଟିଏ ବାହୁ, CD ଗୋଟିଏ ବାହୁ, DB ଗୋଟିଏ ବାହୁ ଏବଂ AB ଗୋଟିଏ ବାହୁ। ତ ଗୋଟିଏ ତ୍ରିଭୁଜର ଯେପରି ତିନୋଟି କୋଣ ଏବଂ ତିନୋଟି ବାହୁ ଥାଏ, ସେହିପରି ଗୋଟିଏ ଆୟତ ଚିତ୍ରର ମଧ୍ୟ ଚାରୋଟି ବାହୁ ଏବଂ ଚାରୋଟି କୋଣ ଥାଏ ଏବଂ ଶୀର୍ଷବିନ୍ଦୁ ମଧ୍ୟ ତାର ଚାରୋଟି। ସେହିଭଳି ବର୍ଗଚିତ୍ର। ବର୍ଗଚିତ୍ର କାହାକୁ କୁହାଯାଏ ନା ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ। କ'ଣ କୁହାଯାଏ ନା ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତାହାକୁ ବର୍ଗଚିତ୍ର ବା ବର୍ଗକ୍ଷେତ୍ର କୁହାଯାଏ। ଦେଖ, ମୁଁ ଗୋଟେ ଚିତ୍ର କରୁଛି। ଏଇଟା ହେଉଛି ଗୋଟିଏ ବର୍ଗଚିତ୍ରର ଚିତ୍ର, ଯାହାର କି ଚାରୋଟି ଯାକ ବାହୁର ଦୈର୍ଘ୍ୟ ଆମର ସମାନ। ମାନେ କ'ଣ ସମାନ? ମାନେ କ'ଣ? ଏଇଟା ଦେଖ, ମୁଁ ନାଁ ଦେଇଦେଉଛି ABCD। ଏଇଟା ଯଦି 3 ସେମି, ତାହେଲେ ଆମର AD 3 ସେମି ହେଲେ BC ମଧ୍ୟ ଆମର କେତେ ହେବ? 3 ସେମି। ଏବଂ BA ମନେକର 3 ସେମି, BA ମଧ୍ୟ ଆମର 3 ସେମି ଏବଂ DC ମଧ୍ୟ 3 ସେମି। ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମେ କ'ଣ କୁହାଯିବା ନା ବର୍ଗଚିତ୍ର କହିବା। କ'ଣ କହିବା? ବର୍ଗଚିତ୍ର ବା ବର୍ଗକ୍ଷେତ୍ର ବି କହିପାରିବା ଆମେ। ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ମୁଁ ତମମାନଙ୍କୁ ଦେଖେଇଲି, ଯେପରି ଆୟତ ଚିତ୍ରରେ ଚାରୋଟି କୋଣ ଥାଏ, ଚାରୋଟି ବାହୁ ଥାଏ, ସେଇଭଳି ବର୍ଗଚିତ୍ରରେ ମଧ୍ୟ ଚାରୋଟି କୋଣ ଏବଂ ଚାରୋଟି ବାହୁ ଏବଂ ଚାରୋଟି ଶୀର୍ଷସ୍ଥାନ ଥାଏ। ଏବେ ଯେମିତି ଦେଖ, ଏଇ ଚିତ୍ରଟା ମୁଁ ନେଇଛି। କ'ଣ ନେଇଛି? BCD, ଏଇଟା ଗୋଟିଏ କୋଣ। CDA ଏଇଟା ଗୋଟିଏ କୋଣ। DAB ଏଇଟା ଗୋଟିଏ କୋଣ। ABC ଏଇଟା ଗୋଟିଏ କୋଣ। ବୁଝିଲା? ଚାରିଟା କୋଣ ଦେଖିଲ, ଚାରିଟା ବାହୁ ଦେଖିଲ। BC ଗୋଟିଏ, CD ଗୋଟିଏ, DA ଗୋଟିଏ, AB ଗୋଟିଏ। ହେଲା, ଚାରୋଟି ବାହୁ, ଚାରୋଟି କୋଣ ଏବଂ ଚାରୋଟି ଶୀର୍ଷବିନ୍ଦୁ ଥାଏ। ତ ପିଲାମାନେ, ଆଜି ଆମେ କ'ଣ କ'ଣ ପଢ଼ିଲେ? ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର। ନେକ୍ସଟ କ୍ଲାସରେ ଆଉ ଗୁଡ଼ିକ ପଢ଼ିବା। ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.